ଟି20 ବିଶ୍ୱକପ୍ 2021ରେ ବାଜି ମାରିବ କିଏ? କାହା ମୁଣ୍ଡ ଲାଗିବ ତାଜ? ରବିବାର ଫାଇନାଲରେ ମୁହାଁମୁହିଁ ହେବେ ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ। ଚଳିତ ସିଜନରେ ଇତିହାସ କିଏ ରଚିବ? କାରଣ ଦୁଇ ଦଳ କେବେ ବି ଫାଇନାଲରେ ଟ୍ରଫି ଜିତି ନାହାନ୍ତି। ତେବେ 2010ରେ ଅଷ୍ଟ୍ରେଲିଆ ଫାଇନାଲରେ ଇଂଲଣ୍ଡ ଠାରୁ ହାରିଥିଲା। ହେଲେ ନ୍ୟୁଜିଲାଣ୍ଡ ଏଥର ପ୍ରଥମ ଥର ଫାଇନାଲରେ ସ୍ଥାନ ପକ୍କା କରିଛି। ତେଣୁ ଦୁଇ ଦଳ ଟି20 ବିଶ୍ୱକପ୍ ଟ୍ରଫି ପାଇଁ ଜି ଜାନ୍ ଲଗାଇବେ। ଟି20 ବିଶ୍ୱକପ୍ରେ ଏପର୍ଯ୍ୟନ୍ତ ପାଞ୍ଚଟି ଦେଶ ନିଜ ନାଁରେ ଟ୍ରଫି କରିଛନ୍ତି। ୱେଷ୍ଟଇଣ୍ଡିଜ୍ ସର୍ବାଧିକ ଦୁଇଥର କିତାବ ଜିତିଛି, କିନ୍ତୁ ଭାରତ, ପାକିସ୍ତାନ, ଇଂଲଣ୍ଡ ଏବଂ ଶ୍ରୀଲଙ୍କା ଥରେ ଲେଖାଏଁ ଟାଇଟଲ ହାତେଇଛନ୍ତି। ଶ୍ରୀ ସୁରେଶ ସ୍ୱାଇଁ, ବରିଷ୍ଠ କ୍ରୀଡ଼ା ସାମ୍ବାଦିକ, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀ ସୁରେଶ ସ୍ୱାଇଁ, ସ୍ୱାଗତ କରୁଛୁ ଆଲୋଚନାକୁ। କଙ୍ଗାରୁ ନା କିୱି, କିଏ କାହାର ପଲ୍ଲା ଭାରି ରହିବ?
ଦେଖନ୍ତୁ, ଆମେ ଗୋଟେ ଦୁଇଟି ନୂଆ ଦଳକୁ ପାଇଛେ ଫାଇନାଲରେ, ସେଟା ସବୁଠୁ ବଡ କଥା ଏବଂ ନୂଆ ଚାମ୍ପିୟନ ଉଭା ହେବା ନିଶ୍ଚିତ ହେଇଛି। ଏବଂ ଉଭୟ ଦଳକୁ ଦେଖିଲେ ଆମେ ଏଇ କଣ୍ଡିସନରେ ଆସି ଖେଳିବା, ଫାଇନାଲରେ ପହଞ୍ଚିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ଉଲ୍ଲେଖନୀୟ ପ୍ରଦର୍ଶନ କରିଛନ୍ତି ଉଭୟ ଦଳ। ଟି20 କ୍ରିକେଟରେ ଆମେ ଦେଖିଲେ ଉଭୟ ଦଳ ମଧ୍ୟ ଆମେ ନୂଆ ନୂଆ ତାରକାଙ୍କୁ ମଧ୍ୟ ଉଭା କରାଇଛନ୍ତି, ଯେଉଁମାନଙ୍କ ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟରେ, ଇଣ୍ଟରନ୍ୟାସନାଲ କ୍ରିକେଟରେ ବିଶେଷ କରି, ଯଦିଓ ଡୋମେଷ୍ଟିକରେ ସେମାନଙ୍କ ବେଶ ନାମ କମେଇଥିଲେ। କନୱେ କୁହନ୍ତୁ, ଗ୍ଲେନ୍ ଫିଲିପ୍ସ କୁହନ୍ତୁ, ନ୍ୟୁଜିଲାଣ୍ଡ ପାଇଁ ଯେଭଳି ଖେଳିଲେ। ଏବେ ଅଷ୍ଟ୍ରେଲିଆ ପାଇଁ ମଧ୍ୟ କାଲି ଦେଖିଲେ ମ୍ୟାଥ୍ୟୁ ୱେଡେ, ଯିଏ ବିగ్ ବାସରେ ବହୁତ ବଡ ବଡ ଲମ୍ବା ଛକା ମାରନ୍ତି। କାଲି ଆମେ ଦେଖିଲେ ପାକିସ୍ତାନ 19ତମ ଓଭରର ଯୋଉ ତିନିଟା ଛକା ସେ ଲଗାତାର ଭାବେ ମାରିଲେ, ପୁଣି ଏତେ ଖରାପ ବଲ୍ ନଥିଲା, ତିନିଟାକ ଛକା ଅତି ସୁନ୍ଦର ଭାବେ ଖେଳିଥିଲେ ସାଇନ୍ ସାଇଙ୍କ ୟର୍କର ପାଖାପାଖି ବଲକୁ। ଆମେ ଦେଖିଲେ ସେଭଳି କ୍ରିକେଟ ଯଦି ଉଭୟ ଖେଳନ୍ତି, ଆମେ କୌଣସି ଦଳକୁ ମଧ୍ୟ ବିଜେତା ହେବାର ସମାନ
ନିହାତି, କିନ୍ତୁ ଦୁଇରୁ ଦୁଇଟି ମଧ୍ୟ କେବେ ବି ଫାଇନାଲରେ ଟ୍ରଫି ହାତେଇ ନାହାନ୍ତି, ଶ୍ରୀ ସୁରେଶ ସ୍ୱାଇଁ।
ନିଶ୍ଚିତ ଭାବରେ ଉଭୟ ଦଳ କେବେ ଟ୍ରଫି ଜିତି ନାହାନ୍ତି। ସେଇ ଗୋଟେ ଜିନିଷ ପୂରଣ ହବ ସେମାନଙ୍କର ଟି20 କ୍ରିକେଟରେ। ନ୍ୟୁଜିଲାଣ୍ଡ ମଧ୍ୟ ଆମେ ଦେଖିଥିଲେ ଗତ ଦିନିକିଆ ବିଶ୍ୱକପର ଫାଇନାଲରେ ଇଂଲଣ୍ଡଠୁ ଡବଲ ଟାଇ ପରେ ହାରିଥିଲା ଏବଂ
ଓକେ, ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ଆପଣ ଓକେ, ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ଯେତେବେଳେ ବି ମୁହାଁମୁହିଁ ହୁଅନ୍ତି, ତାକୁ ନେଇ କିଭଳି ଆଲୋଚନା କରିବେ? ଇଏ ଟ୍ୱେଣ୍ଟି ଟ୍ୱେଣ୍ଟି ଫର୍ମାଟ, ପୁଣି ଏବେ ଫାଇନାଲ ଲଢ଼େଇ।
ଦେଖନ୍ତୁ, ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟରେ କୌଣସି ପୁରୁଣା କଥା, ପୁରୁଣା ଅତୀତର ପ୍ରଦର୍ଶନ କେବେ ତାର କିଛି ମାଇନେ ରଖେ ନାହିଁ। ନୂଆ ମ୍ୟାଚ୍ ଆମେ ରବିବାର ଦେଖିବା। ଉଭୟ ଦଳ ନିଶ୍ଚିତ ଚାହିଁବେ ଟ୍ରଫି ଜିତିବା ପାଇଁ। ଉଭୟ ଦଳ, ମୁଁ କହିଲି ଯାହା ଯେ ଉଭୟ ଦଳ ବେଶ ବାଲାନ୍ସ ଅଛନ୍ତି ଏବଂ ପୁରା ଉତ୍ସାହୀ ଅଛନ୍ତି ଫାଇନାଲ ଖେଳିକି। ଅଷ୍ଟ୍ରେଲିଆକୁ ଆମେ ସମସ୍ତେ ଏତେ ଫେଭରେଟ କହୁନଥିଲେ, ଦଳ ଆସି ଫାଇନାଲରେ ପହଞ୍ଚିଛି। ଏବଂ ନ୍ୟୁଜିଲାଣ୍ଡ ସବୁବେଳେ ସବୁ ଫର୍ମାଟରେ ଭଲ ଖେଳୁଥିବା ଗୋଟେ ଦଳ। ଟେଷ୍ଟ ଚାମ୍ପିଅନସିପରେ ଭାରତକୁ ହରାଇ ଚାମ୍ପିୟନ ହେଇଛି ଏବଂ ଗଲାଥର ୱାନ୍ ଡେ ର ଫାଇନାଲରେ ଖେଳିଛି। ଏବଂ ଆମେ ଦେଖିଲେ ଯେ ଏ ଫର୍ମାଟରେ ମଧ୍ୟ ଦଳ, କେନ୍ ୱିଲିୟମସନ ଦଳ ଟ୍ରଫି ଜିତିବାର ହକଦାର ମଧ୍ୟ ହେଇଛି ଏବଂ ଦଳ ପାଇଁ
ଏଠି ଯିଏ ତାଜ ଜିତିବ, ସେ ସୁରେଶ ସ୍ୱାଇଁ, ସିଏ ବି ମଧ୍ୟ ଗୋଟେ ନୂଆ ଇତିହାସ ଲେଖିବ।
ନିଶ୍ଚିତ ଭାବରେ ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟର ନୂଆ ବିଜେତା ବାହାରିବାଟା ହେଇଛି ଏବଂ ଆମେ ନୂଆ ତାରକା ମାନଙ୍କୁ ମଧ୍ୟ ଦେଖି ଆସୁଛେ।
ଓକେ, ନ୍ୟୁଜିଲାଣ୍ଡ ପରଫର୍ମାନ୍ସକୁ ପୁରା ଫାଇନାଲରେ ପହଞ୍ଚିବା ପର୍ଯ୍ୟନ୍ତ ଆପଣ କିଭଳି ଦେଖିଥିଲେ? ତାର ପରଫର୍ମାନ୍ସ କିଭଳି ଥିଲା?
ଦେଖନ୍ତୁ, ନ୍ୟୁଜିଲାଣ୍ଡ ପ୍ରଥମରୁ ଭଲ ଖେଳି ଆସିଛି। ପାକିସ୍ତାନ ବିପକ୍ଷ ମ୍ୟାଚ୍ ଛାଡ଼ିଦେଲା ପରଠୁ ଦଳ ଲଗାତାର ଭାବେ ପରବର୍ତ୍ତୀ ଚାରୋଟି ମ୍ୟାଚ୍ ଜିତିଥିଲା ଏବଂ ସେମିଫାଇନାଲରେ ପହଞ୍ଚିଥିଲା। ଏବଂ ଦଳ ଯେତିକି ମ୍ୟାଚ୍ ଗୋଟିଏ ପରେ ଗୋଟିଏ ଆଗଉଥିଲା, ଦଳର ପ୍ରଦର୍ଶନ ମଧ୍ୟ ସେତିକି ଉନ୍ନତ ହଉଥିଲା। କ୍ୟାପ୍ଟେନ କେନ୍ ୱିଲିୟମସନ ଭଲ ଖେଳୁନାହାନ୍ତି, କିନ୍ତୁ ଦଳକୁ ପୁରା ଏକଜୁଟ କରିକି ପୁରା ସବୁ ଦଳର ସବୁଟି କୌଶଳକୁ କାର୍ଯ୍ୟକାରୀ କରାଇବାରେ ଏବଂ ପୁରା ମାହିର ଥିଲେ ସେ। ଯେଭଳି କୁଲ କ୍ୟାପ୍ଟେନ ଆମେ ୱାନ୍ ଡେ କ୍ରିକେଟରେ ହୁଅନ୍ତୁ, ପୁରା ବିଶ୍ୱ କ୍ରିକେଟରେ ଅନ୍ୟତମ ମହେନ୍ଦ୍ର ସିଂ ଧୋନିଙ୍କ ପରେ ତାଙ୍କ ନାଁ ନିଶ୍ଚିତ ଭାବରେ ଆସୁଛି ଏବଂ ସେ ସେଭଳି କ୍ରିକେଟ ମଧ୍ୟ ଖେଳି ଆସିଛନ୍ତି।
ନିହାତି, କିନ୍ତୁ ଇଏ ପ୍ରଥମ ଥର ମଧ୍ୟ କୌଣସି ଫାଇନାଲକୁ ପ୍ରବେଶ କରୁଛି ନ୍ୟୁଜିଲାଣ୍ଡ।
ନ୍ୟୁଜିଲାଣ୍ଡ ପ୍ରଥମ ଥର ପାଇଁ ଫାଇନାଲ ଖେଳୁଛି, ପ୍ରଥମ ଥର ଚାମ୍ପିୟନ ହେବାର ମଧ୍ୟ ପୁରା ସୁଯୋଗ ରଖିଛି। ଅଷ୍ଟ୍ରେଲିଆ ମଧ୍ୟ ତାର ଯୋଉ ଦୋଷ ଦୁର୍ବଳତା ଥିଲା ଆସ୍ତେ ଆସ୍ତେ ସୁଧାରି ନେଇଛି ଏବଂ
ଆପଣଙ୍କୁ ବ୍ୟକ୍ତିଗତ ପ୍ରଶ୍ନ କଲେ କିଏ ଜିତିବ, ଆପଣ କାହା ସପକ୍ଷରେ ଯିବେ? ଶେଷ ପ୍ରତିକ୍ରିୟା ଆପଣଙ୍କର।
ନିଶ୍ଚିତ ଭାବରେ କହିବି ଯେ ନ୍ୟୁଜିଲାଣ୍ଡ ଫେଭରରେ ସବୁ କିଛି ରହିଛି।
ଏବଂ ଅଷ୍ଟ୍ରେଲିଆ ମଧ୍ୟ ଏଭଳି କ୍ରିକେଟ ଖେଳିଲେ ନିଶ୍ଚିତ ଭାବରେ ହରେଇ ଦେବାର ନ୍ୟୁଜିଲାଣ୍ଡକୁ କରିପାରିବ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଶ୍ରୀ ସୁରେଶ ସ୍ୱାଇଁ, ବରିଷ୍ଠ କ୍ରୀଡ଼ା ସାମ୍ବାଦିକ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।